ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିପରି ଆମେ ନ୍ୟାଚୁରାଲ ୱେରେ ଆମ ସ୍ତନର ସାଇଜ୍କୁ କମାଇ ପାରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ନ୍ୟାଚୁରାଲ ପ୍ରୋସେସ୍ରେ କିପରି ସେମାନେ ନିଜ ସ୍ତନର ସାଇଜ୍କୁ କମାଇ ପାରିବେ। କିନ୍ତୁ ସେଇଟା ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର କି ଆମ ସ୍ତନର ସାଇଜ୍ କାହିଁକି ବଢ଼ିଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆମ ଜିନ୍ରେ ଅଛି କି ଆମର ସ୍ତନର ସାଇଜ୍ ବଡ଼ ହେବ, ତାହେଲେ ଆମର ସ୍ତନର ସାଇଜ୍ ବଡ଼ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଓଜନ ଅଧିକା ଅଛି, ସେଇ ପାଇଁକି ଆପଣଙ୍କ ସ୍ତନର ସାଇଜ୍ ବଡ଼ ହୋଇଥାଏ। ତୃତୀୟ ଜିନିଷ ହେଉଛି, ବୟସ ଅନୁସାରେ ମଧ୍ୟ ଆପଣଙ୍କ ସ୍ତନର ସାଇଜ୍ ବଢ଼ିଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ମା ହୋଇଛନ୍ତି, ତାହେଲେ ପିଲାକୁ କ୍ଷୀର ଦେଲା ପରେ ଆପଣଙ୍କ ସ୍ତନର ସାଇଜ୍ ବଢ଼ିଯାଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କିପରି ଆମେ ନ୍ୟାଚୁରାଲ ୱେରେ ଆମ ସ୍ତନର ସାଇଜ୍କୁ କମାଇ ପାରିବା। ସେଥିପାଇଁ କି ଆପଣଙ୍କୁ 3ଟା ବଡ଼ ଚାମଚ ମେଥି ମଞ୍ଜି ନେବାର ଅଛି ଏବଂ ପାଣି ଅଳ୍ପ ଟିକେ ନେବାର ଅଛି। ପ୍ରଥମେ ଆପଣ ଗୋଟେ ରାତି ଆଗରୁ ମେଥି ମଞ୍ଜିକୁ ଭିଜାଇକି ରଖିବେ। ତା ପରଦିନ ସକାଳେ ଯଦି ଆପଣ ସେହି ମେଥି ମଞ୍ଜିକୁ ଗ୍ରାଇଣ୍ଡ କରିକି ଗୋଟେ ଭଲ ପେଷ୍ଟ ବନାଉଛନ୍ତି ଏବଂ ସେହି ପେଷ୍ଟଟା ନିଜ ସ୍ତନରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ନହେଲେ ଶୁଖିଲା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଆପଣ ପାଣି ବ୍ୟବହାରରେ ଧୋଇ ଦେଉଛନ୍ତି, ତାହେଲେ କିଛି ଦିନ ପରେ ଆପଣ ଦେଖିପାରିବେ କି ଆପଣଙ୍କ ସ୍ତନର ସାଇଜ୍ କମିଯାଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 3ରୁ 4 ଥର କରନ୍ତୁ, ହେଲେ ଆପଣଙ୍କ ସ୍ତନର ସାଇଜ୍ ବହୁତ ଜଲ୍ଦି କମିଯିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଆପଣ ମିରିକାଳି ମଞ୍ଜି ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ମିରିକାଳି ମଞ୍ଜିର ପାଉଡ଼ର ଏବଂ ଗୋଟେ ଗ୍ଲାସ୍ ଉଷୁମ ପାଣିର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ବଡ଼ ଚାମଚ ମିରିକାଳି ମଞ୍ଜିର ପାଉଡ଼ରକୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ପକାଇକି ଭଲସେ ମିଶାଇବେ ଏବଂ ଏହି ମିକ୍ସଚରଟା ଯଦି ଆପଣ ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣ ଦେଖିବେ କିଛି ଦିନ ଭିତରେ ଆପଣଙ୍କ ସ୍ତନର ସାଇଜ୍ ନ୍ୟାଚୁରାଲ ୱେରେ କମିଯାଇଥାଏ। ଏବଂ ଏହି ପ୍ରୋସେସଟା ଆପଣ ଦିନକୁ ଗୋଟିଏ ଥର ହିଁ କରିବେ। ଯଦି ଆପଣ ମିରିକାଳି ମଞ୍ଜିକୁ ପାଣିରେ ମିଶାଇକି ନ ପିଇ ପାରୁଛନ୍ତି, ତାହେଲେ ମିରିକାଳି ମଞ୍ଜିର ପାଉଡ଼ରକୁ ଆପଣ ଯାହା ବି ଖାଉଛନ୍ତି କିମ୍ବା ପିଉଛନ୍ତି, ସେଥିରେ ଯଦି ପକାଇକି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ସ୍ତନର ସାଇଜ୍ ବହୁତ ଜଲ୍ଦି କମିଯାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଅଦା ଚାହା ପିଇକି ମଧ୍ୟ ଆପଣଙ୍କ ସ୍ତନର ସାଇଜ୍ କମାଇ ପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ସସ୍ପେନ୍ରେ ଗୋଟେ ଗ୍ଲାସ୍ ପାଣି ନେବାର ଅଛି। ସେଥିରେ ଆପଣ ପାଣିଟାକୁ ପ୍ରଥମେ ଫୁଟାଇବେ ଏବଂ ସେଥିରେ ଆପଣ 1 ଇଞ୍ଚ ଅଦାକୁ ଭଲସେ କୋରିକି 5 ମିନିଟ୍ ପର୍ଯ୍ୟନ୍ତ ରଖିବେ। ପାଣିଟା ଯେତେବେଳେ ଅଦା ଚାହା ହୋଇଯିବ, ସେଥିରେ ଯଦି ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କ ସ୍ତନର ସାଇଜ୍ ବହୁତ ଜଲ୍ଦି କମିଯାଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 4 ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ ସ୍ତନର ସାଇଜ୍ ବହୁତ ଜଲ୍ଦି କମିଯିବ। କିନ୍ତୁ ଯଦି ଆପଣ ଅଦା ଚାହା ନ ପିଇ ପାରୁଛନ୍ତି, ତାହେଲେ ଆପଣ ନିମ ଓ ହଳଦୀ ମଧ୍ୟ ବ୍ୟବହାର କରିକି ଆପଣଙ୍କ ସ୍ତନର ସାଇଜ୍ କମାଇ ପାରିବେ। ସେଥିପାଇଁ କି ଆପଣଙ୍କୁ ହାତ ମୁଠାରେ ମୁଠାଏ ନିମ ପତ୍ର ନେବାର ଅଛି, 2ଟା ଛୋଟ ଚାମଚ ହଳଦୀ ପାଉଡ଼ର, 4ଟା ଗ୍ଲାସ୍ ପାଣି ଏବଂ ଅଳ୍ପ ଟିକେ ମହୁ। ପ୍ରଥମେ ଆପଣ ଗୋଟେ ସସ୍ପେନ୍ରେ 4 ଗ୍ଲାସ୍ ପାଣି ନେବେ, ତାକୁ ଆପଣ ଫୁଟାଇ ଦେବେ। ଫୁଟା ପାଣିରେ ଯଦି ଆପଣ ହାତ ମୁଠାରେ ମୁଠାଏ ନେଇଥିବା ନିମ ପତ୍ରକୁ ଭଲସେ ଫୁଟାଉଛନ୍ତି ଏବଂ ସେହି ପାଣିଟା ପୁରା ଗ୍ରୀନ୍ ହୋଇଯାଉଛି, ତାପରେ ସେହି ନିମପତ୍ର ପାଣିରେ ଯଦି ଆପଣ ଗୋଟେ ଛୋଟ ଚାମଚ ହଳଦୀ ମିଶାଇବେ ଏବଂ ସେଥିରେ ଅଧା ଛୋଟ ଚାମଚ ମହୁ ମିଶାଇକି ପ୍ରତିଦିନ ପିଉଛନ୍ତି ଏବଂ କିଛି ମାସ ପର୍ଯ୍ୟନ୍ତ ପିଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ, କିଛି ମାସ ପରେ ଆପଣଙ୍କ ସ୍ତନର ସାଇଜ୍ ନ୍ୟାଚୁରାଲ ୱେରେ କମିଯାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଗୋଟିଏ ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ସ୍ତନର ସାଇଜ୍ ବହୁତ ଜଲ୍ଦି କମିଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କିପରି ଆପଣ ନ୍ୟାଚୁରାଲ ୱେରେ ଆପଣଙ୍କର ସ୍ତନର ସାଇଜ୍କୁ କମାଇ ପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।